ଭୁବନେଶ୍ୱର କେନ୍ଦ୍ରିୟ ବିଦ୍ୟାଳୟର ରିଜିଓନାଲ ତାଇକୋଣ୍ଡୁ ପ୍ରତିଯୋଗିତାରେ ଗଜପତି ଜିଲ୍ଲାର ସଫଳତା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କେନ୍ଦ୍ରୀୟ ବିଦ୍ୟାଳୟର ଦୁଇ ଜଣ ଛାତ୍ରୀ ଯଥା ସୁବର୍ଣ୍ଣ ସାହୁ ଓ ପ୍ରିୟାଲି ରାଣୀ ଦାସ ଭୁବନେଶ୍ୱରର କେନ୍ଦ୍ରୀୟ ବିଦ୍ୟାଳୟର ରିଜିଓନାଲ ତାଇକୋଣ୍ଡୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସ୍ୱର୍ଣ୍ଣ ପଦକ ହାସଲ ପୂର୍ବକ ଗଜପତି ଜିଲ୍ଲା ତଥା ଗଜପତି ତାଇକୋଣ୍ଡୁ ଏକାଡେମୀ ପାଇଁ ଗୌରବ ଆଣିଛନ୍ତି। ଏହାସହ ଏହି ଦୁଇ ଜଣ ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିବା ସୂଚନା ମିଳିଛି। ଏ ଦୁହେଁ ଜିଲ୍ଲା ତାଇକୋଣ୍ଡୁ ଅନୁଷ୍ଠାନରେ ତାଇକୋଣ୍ଡୁ କ୍ରୀଡ଼ାର ତାଲିମ ନେଇଥିବା ବେଳେ ଅନୁଷ୍ଠାନର ମୁଖିଆ କାର୍ତ୍ତିକ ମହାପାତ୍ର ଦୁଇ ଜଣଙ୍କ ପାଇଁ ଶୁଭେଚ୍ଛା ଜଣାଇବା ସହ ଆଜି 3ଟା ବେଳେ ସୂଚନା ଦେଇଛନ୍ତି।